ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସବଙ୍ଗ ପଞ୍ଚାୟତ ଅନ୍ତର୍ଗତ ବରବାଙ୍କ ଗ୍ରାମରେ ଅଗ୍ନିବିପନ୍ନଙ୍କୁ ସହଯୋଗର ହାତ ବଢ଼ାଇଲା ହ୍ୟୁମାନ କେୟାର ଫାଉଣ୍ଡେସନ। ଖବର ଅନୁଯାୟୀ, ବରବାଙ୍କ ଗ୍ରାମର ରବୀନ୍ଦ୍ର ଜେନାଙ୍କ ଘରେ ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗି ଦୁଇ ବଖରା ଘର ପୋଡ଼ି ପାଉଁଶ ହୋଇଯିବା ସହ ଘରେ ଥିବା ଲକ୍ଷାଧିକ ଟଙ୍କାର ସମସ୍ତ ଜିନିଷପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଏହି ଖବର ହ୍ୟୁମାନ କେୟାର ଫାଉଣ୍ଡେସନର ସଦସ୍ୟମାନେ ଜାଣିବା ପରେ ରବୀନ୍ଦ୍ରଙ୍କ ଘରକୁ ଯାଇ ଶୁଖିଲା ଖାଦ୍ୟ, ରାସନ ସାମଗ୍ରୀ, ନୂତନ ବସ୍ତ୍ର, କମ୍ବଳ ଆଦି ବିଭିନ୍ନ ସାମଗ୍ରୀ ଯୋଗାଇ ଦେଇଛନ୍ତି। ଏଥିରେ ସଭାପତି ମଣିଭଦ୍ର ସାହୁ, କୋଷାଧ୍ୟକ୍ଷ ଉମେଶ ନାୟକ, ଉପଦେଷ୍ଟା ଗଦାଧର ଜେନା, ବିଜୟ କୁମାର ସାହୁ, ସୁରେଶ ବେହେରା, ମାର୍କୋଣା ରାଜସ୍ୱ ନିରୀକ୍ଷକ ସରସୀ ମହାନ୍ତିଙ୍କ ସମେତ ସଂଗଠନର ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ହ୍ୟୁମାନ କେୟାର ଫାଉଣ୍ଡେସନର ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ଭୁରି ଭୁରି ପ୍ରଶଂସା କରାଯାଉଛି।
ପ୍ରଥମେ ଆମେ ଏଠି, ମୁଁ ସକାଳେ ଆସି ବସିଥିଲି ଏଠି। ବସିଲା ପରେ ସେଇଠି ଆମର ଭାଇ ଜଣେ ହେବ, ସିଏ ଆମକୁ ଡାକିଲେ। ଡାକିଲା ପରେ କହିଲେ, ଜଲ୍ଦି ଆସ, ଘର ନିଆଁ ଲାଗିଛି। ଆମେ ପଚାରିଲୁ କେମିତି କ'ଣ ହେଲା। ଆମେ ଜାଣିପାରିଲୁନି ଯେ କ'ଣ କରିମୁ ବୋଲି। ଦେଖିଲୁ ଯେ ସେପଟୁ ନିଆଁ ଲାଗିଛି। ସେ ଲାଗିଲା ପରେ ଆମେ ସେଠୁ ପାଖରେ ତ କିଛି ଗଡ଼ିଆ ପୋଖରୀ କିଛି ନା ନଥିଲା। ଟ୍ୟୁବୱେଲ୍ରେ ପାଣି ବୁଡ଼ି ଆମେ ଯେତିକି ଲିଭେଇବା କଥା ନିଆଁ ଲିଭେଇଲୁ। ଲିଭେଇଲା ପରେ ଆମେ ଭାବିଛୁ କ'ଣ, ଆମେ ଭାବୁଛୁ ନିଆଁ ଲାଗିଛି, କିନ୍ତୁ କରେଣ୍ଟ ଲାଗିଛି ସେଠି ନିଆଁ।
କ'ଣ କ୍ଷତି ହେଇଛି?
ଆମର କିଛି ବି ନାହିଁ, ଆମ ଘରେ ସବୁ ନଷ୍ଟ ହେଇଯାଇଛି। କୌଣସି ଜିନିଷ ଆମେ ବି କାଢ଼ି ବି ପାରିଲୁନି। ସବୁ କିଛି ନାହିଁ, ଚାଉଳ ନା କିଛି ନା ଲୁଗାପଟା କିଛି ବି ନାହିଁ ଆମ ଘରେ। ହ୍ୟୁମାନ କେୟାର ଭାଇମାନେ ଆସିଛନ୍ତି, ସେମାନେ ବହୁତ ହେଲ୍ପ କରୁଛନ୍ତି ମାର୍କୁଣାରେ। ମୁଁ ବି ସେ ଅଛି ସେଠାରେ, ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଜି ଆମେ ସକାଳେ ଖବର ପାଇଲୁ କି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ସବଙ୍ଗ ପଞ୍ଚାୟତର ବରବାଙ୍କ ଗ୍ରାମର ରବୀନ୍ଦ୍ର ଜେନାଙ୍କର ଦୁଇ ବଖରା ଘର ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଏ ଖବର ପାଇଲା ପରେ ଆମେ ହ୍ୟୁମାନ କେୟାର ଫାଉଣ୍ଡେସନ ସମସ୍ତ କର୍ମକର୍ତ୍ତାମାନେ ଆସିଛୁ। ଆମ ତରଫରୁ ତାଙ୍କୁ ଚାଉଳ, ମୁଢ଼ି, ରୋଷେଇ କରିବା ସରଞ୍ଜାମ, କିଛି କପଡ଼ା ଦିଆଗଲା, ଶୀତ ବସ୍ତ୍ର ପ୍ରଦାନ କରାହେଇଛି। ଆଗାମୀ ଦିନରେ ମଧ୍ୟ ତାଙ୍କୁ ଯଦି ଆଉ କିଛି ସାହାଯ୍ୟ ଦରକାର ପଡ଼େ କରିବ। ଆମେ ବି ନିଜକୁ ଧନ୍ୟ ମନେ କରୁଛୁ ଯେ କି ଆମେ କିଛି ଅସହାୟ ଲୋକଙ୍କୁ ସାହାଯ୍ୟ କରିପାରୁଛୁ। ଆଗାମୀ ଦିନରେ ମଧ୍ୟ ଏଭଳିଆ ସାହାଯ୍ୟ ହ୍ୟୁମାନ କେୟାର ଫାଉଣ୍ଡେସନ ତରଫରୁ ଜାରି ରହିବ।